ବାଲେଶ୍ୱର। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଓଡ଼ିଶାର ଏକ ସୁନ୍ଦର ଏବଂ ଐତିହାସିକ ଅଞ୍ଚଳ, ଯେଉଁଠାରେ ପର୍ଯ୍ୟଟନୀୟ ସ୍ଥାନ ସହିତ ଅନେକ ଗୁଡ଼ାଏ ଅଜଣା ଏବଂ ରହସ୍ୟମୟ ସ୍ଥାନ ଭରି ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡିଓ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ଟପ୍ 10 ରହସ୍ୟମୟ ସ୍ଥାନ ବିଷୟରେ ଆଲୋଚନା କରିବା। ତେବେ ଚାଲ ଭିଡିଓଟିକୁ ଆରମ୍ଭ କରିବା। ନମ୍ବର 1ରେ ଆସୁଛି ଚାନ୍ଦିପୁର ବେଳାଭୂମି। ଦର୍ଶକ ବନ୍ଧୁ, ଏହି ବେଳାଭୂମି ବାଲେଶ୍ୱର ଷ୍ଟେସନରୁ ପାଖାପାଖି 13 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଅବିରଳ ବେଳାଭୂମି, ଯେଉଁଠାରେ ସମୁଦ୍ର ପ୍ରତିଦିନ 5 କିଲୋମିଟର ପର୍ଯ୍ୟନ୍ତ ଫେରିଯାଏ ଏବଂ ଚାଲିଆସେ ମଧ୍ୟ। ଏହି ଘଟଣା ପର୍ଯ୍ୟଟକମାନଙ୍କ ପାଇଁ ଏକ ରହସ୍ୟମୟ ହୋଇ ରହିଛି। ନମ୍ବର 2ରେ ଆସୁଛି ନୀଳଗିରି ପାହାଡ଼। ଦର୍ଶକ ବନ୍ଧୁ, ଏହି ପାହାଡ଼ ବାଲେଶ୍ୱର ଷ୍ଟେସନରୁ ମଧ୍ୟ ଦେଖାଯାଏ। ଦର୍ଶକ ବନ୍ଧୁ, ଏହା ଏକ ପୂର୍ବ କାଳରେ ରାଜ୍ୟ ଥିଲା। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାଚୀନ ଦୁର୍ଗ ଏବଂ ଧାର୍ମିକ ମନ୍ଦିର ଗୁଡ଼ିକ ଦର୍ଶକମାନଙ୍କୁ ଆକର୍ଷିତ କରେ। ଏହି ପାହାଡ଼ର ସମ୍ବନ୍ଧ ବିଷୟରେ ଅନେକ ଦୁର୍ଲଭ ଲୋକକଥା ଏବଂ ରହସ୍ୟମୟ ଘଟଣା ସମୂହ ସହିତ ଜଡ଼ିତ ଅଟେ। ନୀଳଗିରିର ମନ୍ଦିର ଏବଂ ଜଳପ୍ରପାତ ଗୁଡ଼ିକ ଏଠାରେ ମୁଖ୍ୟ ଆକର୍ଷଣ ହୋଇଥାଏ। ଏହା ସହିତ କୁହାଯାଏ ଯେ ଏଠାରେ ଦେବତାଙ୍କ ଆଶୀର୍ବାଦ ଲୁଚି ରହିଥାଏ, ଯାହା ଦର୍ଶକମାନଙ୍କୁ ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରେ। ନମ୍ବର 3ରେ ଆସୁଛି ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଥିବା ଏକ ପ୍ରସିଦ୍ଧ ପିକନିକ ସ୍ଥଳୀ ଓ ଧାର୍ମିକ କେନ୍ଦ୍ର ଏବଂ ଏହି ମନ୍ଦିରଟି ପାହାଡ଼ ମଧ୍ୟରେ ଅବସ୍ଥିତ। ଏଠାରେ ପାଞ୍ଚଟି ଶିବଲିଙ୍ଗ ଏକ ପ୍ରାକୃତିକ ଝରଣା ତଳେ ରହିଛି। ଏହି ସ୍ଥାନ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଶିବ ଭକ୍ତମାନେ ପ୍ରତିବର୍ଷ ବିଶେଷ କରି ଶିବରାତ୍ରିରେ ଏଠାରେ ବିଶେଷ ପୂଜା ପାଠ କରିବାକୁ ଆସନ୍ତି। ନମ୍ବର 4ରେ ଆସୁଛି ସତ୍ୟଭାମା ମନ୍ଦିର। ଦର୍ଶକ ବନ୍ଧୁ, ଏହି ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟାଙ୍ଗନା ସତ୍ୟଭାମାଙ୍କୁ ଉତ୍ସର୍ଗ କରାଯାଇଛି। ପ୍ରତିବର୍ଷ ଏଠାରେ ଦେବୀ ସତ୍ୟଭାମାଙ୍କ ଭକ୍ତମାନଙ୍କର ବଡ଼ ଭିଡ଼ ଲାଗି ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ଏହି ପ୍ରାଚୀନ ମନ୍ଦିରର ମୂଳତଃ କେମିତି ତିଆରି ହେଲା, ସେ ନେଇ ଅନେକ ଗୂଢ଼ତା ଏବେ ବି ରହସ୍ୟମୟ ହୋଇ ରହିଛି। ନମ୍ବର 5ରେ ଆସୁଛି କୁଶାଳପାଟଣା ବେଳାଭୂମି। ଦର୍ଶକ ବନ୍ଧୁ, କୁଶାଳପାଟଣା ବେଳାଭୂମି ବାଲେଶ୍ୱର ଜିଲ୍ଲାର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥାନ ଅଟେ। ଏହି ସମୁଦ୍ର ତଟର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ଶାନ୍ତ ମହଲ ଓ ଶୁଭ୍ର ବାଲି ପାଇଁ ପରିଚିତ। ଏହା ପିକନିକ ଏବଂ ସନ୍ଧ୍ୟା ସମୟରେ ଫଟୋଗ୍ରାଫି ପାଇଁ ଏହା ଅତ୍ୟନ୍ତ ଉପଯୁକ୍ତ ସ୍ଥାନ ଅଟେ। ଗ୍ରାମୀଣ ପରିବେଶରେ ରହିଥିବା ଏହି ବିଚ୍ ସାହିତ୍ୟ, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅପୂର୍ବ ମିଶ୍ରଣ। ନମ୍ବର 6ରେ ଆସୁଛି ଭୂଦାରଚଣ୍ଡୀ ମନ୍ଦିର। ଦର୍ଶକ ବନ୍ଧୁ, ଭୂଦାରଚଣ୍ଡୀ ମନ୍ଦିର ବାଲେଶ୍ୱର ଜିଲ୍ଲାର ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳ। ଏହି ମନ୍ଦିର ଦେବୀ ଭୂଦାରଚଣ୍ଡୀଙ୍କୁ ଉତ୍ସର୍ଗ ହୋଇଥିବା ଏକ ପ୍ରାଚୀନ ମନ୍ଦିର, ଯାହା ଉପରେ ସ୍ଥାନୀୟ ଲୋକଙ୍କର ଗଭୀର ଆସ୍ଥା ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରାଇଥିବା ଏହି ମନ୍ଦିର ସାଂସ୍କୃତିକ ଏବଂ ପୌରାଣିକ ମହତ୍ଵରେ ପ୍ରସିଦ୍ଧ ଅଟେ। ନମ୍ବର 7ରେ ଆସୁଛି ମହାମାୟା ମନ୍ଦିର। ଦର୍ଶକ ବନ୍ଧୁ, ମହାମାୟା ମନ୍ଦିର ଏକ ପ୍ରାଚୀନ ଓ ପବିତ୍ର ଧାର୍ମିକ ସ୍ଥଳୀ ଅଟେ। ଏହି ମନ୍ଦିରରେ ଦେବୀ ମହାମାୟାଙ୍କୁ ଉପସ୍ଥାପନା କରାଯାଇଥାଏ, ଯିଏ ଶକ୍ତିର ଏକ ରୂପ ଅଟେ। ଏହାର ଐତିହ୍ୟ ଏବଂ ସାଂସ୍କୃତିକ ମହତ୍ଵ ବହୁ ପ୍ରାଚୀନ ଯୁଗରୁ ଆରମ୍ଭ ହୋଇଛି। ମନ୍ଦିର ଭିତରେ ପ୍ରତିଦିନ ବିଶେଷ ପୂଜା ପାଇଁ ଭକ୍ତଗଣ ଭିଡ଼ ହୁଅନ୍ତି। ନମ୍ବର 8ରେ ଆସୁଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏହି ମନ୍ଦିର ଶ୍ରୀକୃଷ୍ଣଙ୍କ କ୍ଷୀରଚୋରା ରୂପକୁ ଉପାସନା କରାଯାଇଛି। ଗୌଡ଼ୀୟ ଏବଂ ବୈଷ୍ଣବ ପରମ୍ପରାରେ ଏହି ମନ୍ଦିରର ଗୁରୁତ୍ୱ ବହୁତ ରହିଛି।
ଏଠାରେ ଦିନ ସାରା କ୍ଷୀର ନାମକ ପ୍ରସାଦ ବହୁତ ପ୍ରସିଦ୍ଧ ଏବଂ ମନ୍ଦିରର ମୁଖ୍ୟ ଆକର୍ଷଣ ଅଟେ। ଏହି ମନ୍ଦିରରୁ ଶ୍ରୀକୃଷ୍ଣଙ୍କ ରାସଲୀଳାର ସାଂସ୍କୃତିକ ମହତ୍ତ୍ୱ ଜଣାପଡ଼େ। ନମ୍ବର 9ରେ ଆସୁଛି ଶିମିଳିପାଳ ଅରଣ୍ୟ ସୀମା। ଦର୍ଶକ ବନ୍ଧୁ, ଏହା ଏକ ପ୍ରସିଦ୍ଧ ଜାତୀୟ ପାର୍କ ଏବଂ ବନ୍ୟଜୀବ ସଂରକ୍ଷଣ କ୍ଷେତ୍ର। ଏହି ଜଙ୍ଗଲରେ ଘନଜଳା ଔଷଧ, ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ଏବଂ ପକ୍ଷୀ ଦେଖିବାକୁ ମିଳେ। ଶିମିଳିପାଳ ମୁଖ୍ୟତଃ ଡାଉଳ ବାଘ ଏବଂ ହାତୀଙ୍କ ପାଇଁ ପ୍ରସିଦ୍ଧ। ନମ୍ବର 10ରେ ଆସୁଛି ବାଘୁଆ ରିଜର୍ଭ ପାହାଡ଼। ଦର୍ଶକ ବନ୍ଧୁ, ଏହା ବାଲେଶ୍ୱର ଜିଲ୍ଲାର ପ୍ରାକୃତିକ ରତ୍ନ ଅଟେ।
ଏହି ପର୍ବତ ଦୁର୍ଗମ ହେଲେ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ କେନ୍ଦ୍ର ଅଟେ। ପର୍ଯ୍ୟଟନ ଓ ପ୍ରକୃତି ସଂରକ୍ଷଣର ଏକ ଆଦର୍ଶ ସ୍ଥାନ ଭାବରେ ଏହାକୁ ପରିଚିତ କରାଯାଇଛି।